ବିଲେଇ କୁକୁର ଗୁଡାକ ଘରେ ନଥିଲେ ମଣିଷ ଟିକେ ଶାନ୍ତିରେ ରହୁଥିଲା।
ମତେ କହିଲା।
କୁଳାଙ୍ଗାର ତ ଜନ୍ମ କରି ଆମ ଦିକ ହେଲା ମା ଯେମିତି ଛୁଆ।
ସେ ହୁଳହୁଳି ମାରିଲେ।
ଦେଖା ଦେଖା।
ଗୁଗୁଲି।
କୁଆଡ଼େ ପଳେଇଥିଲ କହିଲ? ମତେ ତା ଖରାପ ଲାଗିଲାଣି ପୁରାପୁରି। ଭାଇ, ଏ ଘରେ ଯାହା ସବୁ ଘଟଣା ଘଟିଲାଣି ନା, ତମେ ଶୁଣିଲେ ପୁରା ଆକାଶରୁ ଗଳି ପଡିବ।
ମୋ ମୁଣ୍ଡ କିଛି କାମ ମତେ କଣ?
ତମେ ସେମିତି ହୁଅନି ଭାଇ। ଭାଇ, ଅନେଇଲ, ମନୁ ଯୋଉ ରାଣୀକୁ ନେଇକି ସହରକୁ ଯାଇଥିଲା, ସେ କଣ କରୁଛି ଜାଣିଛ ନା?
ହଁ, କଣ?
ରାଣୀ ତାର ଇଜ୍ଜତ ନଷ୍ଟ ସବୁ ସାରି ଦେଇଛି।
ଭିତରକୁ ଯା, ବନ୍ଦାପନା ଥାଳି ଧରି ଜଲ୍ଦି ଆ।
କଣ ହବ ବନ୍ଦାପନା ଥାଳି?
ମନୁ ଆମର ବାହା ହେଇସାରିଛି। ଆକାଶରୁ ଜମା ଖସି ପଡ଼ିଲା। ମନୁଟା ବିପଦରେ ପଡ଼ିଥିଲା, ତାକୁ ଉଦ୍ଧାର କରିକି ମୁଁ ନେଇକି ଆସିଛି। ତୋର ଭିତରକୁ ଯା, ଠାକୁର ଘରୁ ସେ ପୂଜା ଥାଳି ଧରି ପଡ଼ିଲା। ଡେରି କର ପୁରାପୁରି। ମାତ୍ର ଲଗେଇ ଦେଇକି ମାଡ଼ଗୋଳ ହଉନି। ମେଘନା! ଗୁଗୁଲି! ଓ ଟ୍ୱିଙ୍କଲ!
ଭାଇ, ତମେ ଯୋଉଟା ହଉନା, ତମ ଦୟାରେ ମୁଁ କିଛି ମାନେ ହାତରେ ଗୋଡ଼ରେ କାମ ଦିଆସିଲେ।
ସେଇଟା ଭାଇରାଲ କରିବି।
ନିଆଁ ଧରିକି ବୁଲୁଛି। ଯୋଉଠି ଦରକାର ପଡ଼ିବ ମୁଁ ନିଆଁ ଲଗେଇଦେବି।
ନିଅ, ଲଗାଅ।
ହଁ, ନିଆଁ ଲାଗିବ।
ଲଗା ନିଆଁ।
ଗୀତ ସବୁ ସଙ୍ଗୀତ ଗୁଡା କଣ
ଭାଇ, ଭାଇ, ଏମିତି କେମିତି କଣ ହେଲା ଲୋ?
କିଛି କିଛି ଅସୁବିଧା ନାହିଁ, ଦୀପଟା ଟିକେ ଜଳିଯାଉ, ବଢିଆ ହେଲା। ମୁଁ ଡାକି ଦଉଛି।
ଭାଇ,
ବାପା, ମା, ଆସ।
ଭାଇ, କଣ ଲୋ?
କଣ?
ଏମିତି ଯଦି ଜାଣିଥିଲ ତମେ, ମତେ ଟିକେ ଆଗରୁ ଜଣେଇବା କଥା ନୁହେଁ ନା? ନା, ତମ ଭିଣେଇ ନାହାନ୍ତି ଘରେ, ରାଜାଟା ଯାଏ ବୋଉ ସେ ଟୋକାଟା ବି ନାହିଁ। ୟାକୁ ଯଦି ଗଦା ବେଳକୁ ବୁଢା ମତେ ମାରିବ। ଜମା ଜମା ନା, ଯୋଉ ଦାନ ବୁଢା କଥା।
ବୁଢା ବୁଢା ତଣ୍ଟି ଚିପିକି ମାରିଦେବି।
ତମର ଖାଲି କଥା ବାଣ, କାର୍ଯ୍ୟ ଶୂନ୍ୟ। ସାର୍, ମୁଁ ଜାଣି ସାରିଲିଣି ଆଉ ମତେ। ଛି ଛି ଛି, କୁଳାଙ୍ଗାର ମାଇଚିଆ, ଚାକିରି କରିବାକୁ ଯାଇଥିଲୁ ନ? ଚାକିରି କରିବାକୁ ଯାଇଥିଲୁ ତୁ? ଚାକିରି କରିବା ଏମିତି ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଏମିତି ଖେଳ କରୁଛୁ ତୁ। ତୋ ଲାଜ ସରମ ଅଛି ନା? ରାଣୀକୁ ଛାଡ଼ି ଖାଇଲୁ, ୟାକୁ କଣ ଧରି ଘରକୁ ଚାଲି ଆଇଲୁ? ଆଁ, ରାଣୀ ଯାଇଥାନ୍ତୁ ରାନ୍ଧି ବାଢି ଖାଇବାକୁ ଦବୁ, ଦେଖ ତାର ସର୍ବନାଶ କଲା ଲୋ।
ହୁଳୁହୁଳି ହୁଳୁହୁଳି
ତୋର ବାପା ମା ଅଛନ୍ତି ନା ଘରେ? ଟୋକା ଡାକିଲେ ଗୋଡ଼ କାଢିକି ଦଉଡ଼ି ରଖ ଲୋ। ତାକୁ କଣ ପଚାରୁଥିଲ? ମୁଁ କଣ କହୁଛି, ମତେ ଅନଉନୁ।
ହୁଳୁହୁଳି ପକା, ହୁଳୁହୁଳି ହୁଳୁହୁଳି ହୁଳୁହୁଳି।
ବାବା, କଣ କରିବି? ହୁଳୁହୁଳି ପକେଇବି। ମୋ କୁରୁଆ ଜଳୁଛି ଭିତରେ ହେଲା। ହୁଳୁହୁଳି ବୁଢା ନା ହୁଳୁହୁଳି ପକଉଛି ନା?
ଆରେ
ଦଶ କଣ ମଉସା ଲୋକ ଅନେଇଥିଲେ ମନୁ ବାହା ହବ, ମନୁ ବାହା ହବ, ଖାସି ବାସି କଟା ହବ, କେତେ କଣ ଗୋଟେ ପର୍ବ ହେଇଥାନ୍ତା। ଇଏ ଟୋକା କଣ କଲା? ମୁହଁର ଚୂର୍ଣ୍ଣ ଗାଳି ପଡିଲା। କୁଳାଙ୍ଗାର ତ ଜନ୍ମ କରି ଆମ ଦିକ ହେଲା ମା ଯେମିତି ଛୁଆ।
ସେ ହୁଳୁହୁଳି ମାରିଲେ।
ଦେଖା ଦେଖା ଦେଖା, କଣ ମତେ କଣ ଭଳିଆ ଲାଗୁଛି। ଏଟା କା କଣ ଏଟା?
ରାଜା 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 ରାଜା।
ଏଟା କାହାର? ଛି ଛି ଛି।
ହେଇ, 8 ଦିନ ହେଇଗଲେ ବାହାଘର ସରିଲାନି, ଚତୁର୍ଥୀ ସରିଛି। ଖାଲି ତମେ ମାନେ ଦେଖିବ ବୋଲି ଆଉ ବୁଲେଇ ଆଣିଛି।
ଓହୋ, ଏଇ ତାହେଲେ ମୋ ଶାଶୁ ମା।
ବାସ୍ ବାସ୍, ପୁରା ଠିଆ ଠିଆ ତ ହଉଛି, ଆଉ କଣ?
ଆଚ୍ଛା ମନୋଜ, ମୋ ଶ୍ୱଶୁର?
ହଁ, ତାସ ଖେଳୁଥିବେ।
ଆଚ୍ଛା, ସେ ଅଭ୍ୟାସ ବି ଅଛି। ଏ।
ଏଠି କେହି ନାହାନ୍ତି।
ନା ଭାଇ,
high, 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 high. ଆରେ ଇଏ ନୁହଁ। ଆରେ ମୁଁ ଯେମିତି ବହୁଳିଆ ମାମୁଁ, ଇଏ ସେମିତି ପାଣିଚିଆ ମାମୁଁ। ମାନେ ତୋ ଶାଶୁର ହଉଛି ମୋ ଅରିଜିନାଲ ଭାଇ, ମୋ ଅରିଜିନାଲ ବହୁଳିଆ ମାମୁଁ। କିନ୍ତୁ ଶାଶୁର ମାଉସୀ ପୁଅ ପାଣିଚିଆ, ମାନେ ଇନଡାଇରେକ୍ଟ ମାମୁଁ। ମା, ତୁ ଯା ଭିତରକୁ ଯା, ଖରା ତରା ଲାଗିବ, ଯା ଟିକେ ସେପଟେ ଯା। ହଁ ମାଉସୀ,
ଅଙ୍କଲ, ଆପଣ କୋଉଦିନ ଆସିଲେ?
ବାବା, ଅଙ୍କଲ ପାଠ ପଢିଛି ଆଉ ଅଙ୍କଲ ଜୀବ ଓଲଟି ପଡୁଛି ଅଙ୍କଲ।
ଯା ଯା ଯା, ନେଇକି ଯା। ରଖ। ମଉସା।
ୟାରି ମୁଣ୍ଡ ତ ଅଧା ଖରାପ, ଆଉ ଏଇ ସବୁ ନାଟ ଲଗାଉଛି ଏଇ। ୟାରି ମୁଣ୍ଡ ଖରାପ ମୋରି ଭାଇର।
ହାତ ଟିକେ ଆଶୀର୍ବାଦ କରିଦଉ। ତମ ଗଦେଇ ମାତ୍ର ନା ହାର ମାନି ତାକୁ ଗଦଉଛୁ ତମେ? ଆରେ, ମୋ ଭଉଣୀ ସଂସାର ତ ଭାଙ୍ଗି ଦବ ମତେ। କଣ ବଡ ବଡ ଆଖିରେ ଅନଉଛି।
ଦାନ୍ତ ଫୁସ୍କା ବାଣ।
ନା ଲୋ, ହେଇ ଯଦି ସବୁଆଡେ କହିଦେବ, ଫୁସ୍କା ବଡ ଢୋକିନା ଫୁଟିବ, ତ ସଂସାର ଏପଟ ସେପଟ ହେଇଯିବ। ତୁ ଶୁଣୁ, ଦାଦା ଗୋଡ଼ ଧରି ଭୁଲ ବାଟ ପଳଉଛି।
କିଏ? ମୁଁ ମୋ ଯାଉନଥିଲା, ମୁଁ ଯାଉଥିଲି ଭୁଲ ମାରିକି ଆଗକୁ।
ହଁ। ଏଇ ଭଗବାନ ଗଧ ପାଦ ଧରିଥିଲେ, ଗୋଡ଼ ଧରିକି ଭୁଲ ବାଟ ଧରନ୍ତୁ, ପୁରିଲା ସଂସାର ମାଟି ହାଣ୍ଡି ଠକିଲା ପରେ ଭାଙ୍ଗିଯିବ, ବାଣ ଫୁଟିବ।
ଚାଲ ଚାଲ ଚାଲ। ଖାଇଦବ, ଖାଇଦବ।
ଏବେ ତ ତମ ଭଣଜାର ସଂସାର ବି ଭାଙ୍ଗିଯିବ। 10-15 ମିନିଟ ଅପେକ୍ଷା କର।
ଖାଇ ଧ ଫୁସ୍କା ବାଣ ମତେ କହିବିନି।
ହଁ।
ମୁଁ ଗଡ଼ ବା ଫୁଟେଇ ଦେବି, କଣ ଭାଙ୍ଗିଯିବ?
ତମେ
ମୁଁ ବଟକୃଷ୍ଣ ଭଣ୍ଡାରୀ, ବାପା ରାମକୃଷ୍ଣ ଭଣ୍ଡାରୀ। ମୋ ବାପା ଗୋଟିଏ କଥା ଗୋଟିଏ। ଡାକ। କିଏ ଦ୍ୱିଦଶ ମାସିଆ ଜନ୍ମ ହେଇଛି, ସେ ଟୋକାଟା ଏଠି ପୁରା କିଳା ପୁରେଇ ଦେବି, ସେ କିଳା ସବୁ ଉପାଡ଼ି ଦବ।
ତମର ଏ ଯୋଉ ବୋହୂ ଆସିଲା ରୀତିକା,
ରୀତିକା ଶାନ୍ତ ସରଳ ସୁଧାର ଝିଅ, ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ମୁଁ ତା ବାହାଘର କରିଛି।
ରୀତିକା ମୋ ପୁଅକୁ ଭଲ ପାଉଥିଲା। ଅନେକ ଥର ଆମ ଘରକୁ ଯାଇଛି, ରହିଛି ବି। ସେ ତ ମତେ ଭଲ ଭାବରେ ଚିହ୍ନିଛି। ଏଠି କିନ୍ତୁ ନ ଚିହ୍ନିବାର ଅଭିନୟ କରି ଚାଲିଗଲା। ଭିତରେ ମୋ ପୁଅ ଦେବୁ ସହିତ ତାର ଦେଖା ହବ ନିଶ୍ଚୟ। ଗୋଟିଏ ଘର ଭିତରେ ଶାଶୁ ସାମ୍ନାରେ ପୂର୍ବତନ ସ୍ୱାମୀ ଆଉ ବର୍ତ୍ତମାନର ସ୍ୱାମୀ, ଆଉ ବୋହୂ ସାମ୍ନାରେ ପୂର୍ବତନ ପ୍ରେମିକ, ବର୍ତ୍ତମାନର ସ୍ୱାମୀ। କିଏ ବୁଝେଇବ, କିଏ ବୁଝିବ? ଆରେ ଭାଇ, ଏତେ ବଡ ଜଟିଳ ପାଠ।
କଣ ଜଟିଳ ପାଠ ମହାଦେବ?
ନାଇଁ ନାଇଁ ସଦାନନ୍ଦ ବାବୁ, ଏଠି ଅତୀତ ବର୍ତ୍ତମାନକୁ ନେଇ ଅଙ୍କ କଷା ଚାଲିଥିଲା।
ଆଚ୍ଛା
ଭବିଷ୍ୟତରେ କଣ ହବ ସେ କଥା ସମୟ କହିବ। ମୁଁ ଟିକେ ମନ୍ଦିର ଆଡୁ ଆସୁଛି।
ଆଚ୍ଛା ଆଚ୍ଛା। ମହାଦେବ, ଶୁଣନ୍ତୁ, ମନ୍ଦିର ପାଖ ଚା ଜଳଖିଆ ଦୋକାନରୁ ଆପଣ ଚା ଜଳଖିଆ ଖାଇବେ, ଆପଣଙ୍କ ପଇସା ଲାଗିବନି। ମୁଁ ଗଲେ ତା ପଇସାଟା ଦେଇଦେବି, ହେଲା।
ଆଜ୍ଞା ଆଜ୍ଞା।
ହଁ। ପିଲେଇ କୁକୁର ଗୁଡାକ ଘରେ ନଥିଲେ ମଣିଷ ଟିକେ ଶାନ୍ତିରେ ରହୁଥିଲା।
ମତେ କହିଲା।
କଣ ତୋର ପାଟି ଅସଲ ଡାକୁଛି ସବୁବେଳେ? ମୋରି ଭାଇ ପଛରେ ତମେ ଲାଗିଛ। ମୋ ଭାଇ କଥା ଛାଡ, ଏବେ ଅସଲ କଥା ଶୁଣ। ମନୁ ବାହା ହେଇକି ଆଇଛି।
ମନୁ ବାହା ହେଇଛି?
ହଁ ସଦାନନ୍ଦ, ମନୁ ଆମର ଚାକିରି କରିବା ପାଇଁ ସହରକୁ ଗଲା। ସାଙ୍ଗ ପିଲାଙ୍କ ମେଳରେ ଭୋଜି ହେଲା, ସମସ୍ତେ ମଦ ପିଇଲେ, ଆମ ମନୁକୁ ବି ମଦ ପିଏଇ ଦେଲେ।
ମନୁ ମଦ ପିଇଛି?
ମଦ ନିଶାରେ ମୋ ମନୁ ଗୋଟେ ଝିଅକୁ, ଯାହା ତ ଘଟଣା ଘଟିବା ତାର ଭଗବାନ ତାର ଘଟିଗଲା, ଯୋଉଟା ହାରାମି ତାକୁ ଭିଡିଓ କରିଦେଲା। ଆଙ୍କ ଦୁଇ ଜଣ ତ ଖାଲି ଉଠା ପକା ଉଠା ପକା ଉଠା ପକା କର ଆଉ।
ମନୁ ତମର ଚରିତ୍ର ଦୋଷ ନଥିଲା।
ସେ ଝିଅ ଥାନାକୁ ଦୌଡୁଛି, ମନୁ ବାଡ଼େଇ କୁଟା ହେଇ କାନ୍ଦୁଛି, ଗୋଟେ ଭିଡିଓ ଭାଇରାଲ କରିବ ବୋଲି ମତେ ଧମକ ଦଉଛି। ହେଲେ ମୁଁ ଛାଡ଼ିବା ଯନ୍ତ୍ର ନୁହଁ, ମଝିରେ ଗଳି ପଡ଼ିକି ପଟକିନା କାମ ସାରିଦେଲି। ଆଙ୍କ ଦି ଜଣ ବାହାଘର ଗୋଟେ ରାତିରେ ମୁଁ କରିଦେଇଛି। ମନୁ ବନ୍ଧା ହେଇକି ଥାନାକୁ ଯାଇଥାନ୍ତା, ଚାକିରି ପଳେଇଥାନ୍ତା, ଆମ ମନୁକୁ ଜାମିନ ମିଳିନଥାନ୍ତା। ଆରେ, ମୁଁ ଯୋଉ ଗାଡ଼ିରେ ଆଇଲି ତା ଭଡ଼ା ଦେଇନି ନା। ହଉ, ମୁଁ ଯିବି ଆସିବି, ଖାଲି ଯିବି ଆସିବି।
ଭାଇ,
ମୁଁ ତତେ ଗୋଡ଼େ ଗୋଡ଼େ ଦେବି, ଖାଲି ଯିବି ଆସିବି। ମୋ ବାପା ଗୋଟେ କଥା ଗୋଟେ।
ତମେ ତ ମୋ ଭାଇ ଖାଲି ବିଲେଇ କୁକୁର ବୋଲି ଭାବିବ ନା, ସେମିତି ଭାବିବନି। ମୋ ଭାଇ ଆମ ପାଇଁ ଠାକୁର। ଆଉ ଠାକୁର ପରି ମତେ ମୋ ଛୁଆକୁ ଯେମିତି ଗୋଡେ ଗୋଡେ ଜଗିଛି, ତାକୁ ଠାକୁର ପରି ମାନିବୁ ନା ଆଉ କଣ ମାନିବୁ? ତମର ତ କାମ କିଛି ନାହିଁ।
ଛିଡ଼ା ହୁଅ। ଏ ଘରେ କଣ ମୁଁ କେହି ନୁହଁ? ହାଁ, ମନୁ ସେ ଝିଅଟାକୁ ବାହା ହେଇ ଘରକୁ ନେଇ ଚାଲି ଆସିଲା ମୋ ବିନା ପରାମର୍ଶରେ। ଚୁପଚାପ ତମ ଘର ଭିତରକୁ ନେଇ
ଆଉ ଗୋଟେ ଦୁଆର ଠିଆ ହେଇଥାନ୍ତା। ଆଲୋ, ଆଲୋ, ଆଲୋ। ମନୁ ବୋଲି ଏମିତି କଥା ପାଟିରୁ ବାହାରୁଛି ନା? ମନୁ ଜାଗା ରାଜା ଥାନ୍ତା, ସିଧା କଥା ପାଇଁ କୋଳରେ ପୁରେଇ ଦେଇଥାନ୍ତା। ମୁଁ ଯାହା କଲି ଠିକ କରିଛି ମ, ଠିକ କରିଛି। ତମେ ଯେମିତି ରାଜା ପାଇଁ ଅନ୍ଧ, ମୁଁ ସେମିତି ମନୁ ପାଇଁ ଅନ୍ଧୁଣୀ ହେଲା।
ହଁ, ମୁଁ ରାଜା ପାଇଁ ଅନ୍ଧ। ତମେ ଯେମିତି ମନୁ ପାଇଁ ଅନ୍ଧୁଣୀ, ମୁଁ ସେମିତି ରାଜା ପାଇଁ ଅନ୍ଧ। ଆଉ ମୁଁ ଭଲ ଭାବରେ ଜାଣିଛି ରାଜା କଣ ଆଉ ମନୁ କଣ।